ଆଜି ଆମେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଚାହୁଁଛୁ ବା ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛୁ, ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆପଣ ସମସ୍ତେ ଘଟଣାକୁ ବାରମ୍ବାର ରାଜ୍ୟବାସୀଙ୍କ ସମ୍ମୁଖରେ ଦେଖାଉଛନ୍ତି। ଘଟଣାଟି ହେଉଛି, ଏଇ ଯେଉଁ ଉପନିର୍ବାଚନ ଆଢୁଆଳରେ ଏସ୍ଆଇ ପରୀକ୍ଷାର ଏଇ ଯେଉଁ ଟଙ୍କା ଦିଅ ଚାକିରି ନିଅ, ଏଇ ମହାଦୁର୍ନୀତିକୁ କୋଉଠି ନା କୋଉଠି ଲୁଚେଇ ଦେବା ପାଇଁ ବା ତାକୁ ଦୂରେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଘଟଣାକୁ ଲୋକମାନଙ୍କ ମନରୁ ବାହାର କରିଦେବା ପାଇଁ ଚିନ୍ତିତ ଷଡ଼ଯନ୍ତ୍ର କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ପ୍ରଥମ କଥା ହେଉଛି, 933 ପଦବୀ ପାଇଁ OPRB, Odisha Police Recruitment Board, SI ପରୀକ୍ଷା ଏବଂ ଏସ୍ଆଇ ସହିତ ଅନ୍ୟ ଯେଉଁ ପଦବୀ ମାନଙ୍କର ପରୀକ୍ଷା କରିବା ପାଇଁ ଯେଉଁ ଦରଖାସ୍ତ ଗ୍ରହଣ କଲା, ଓପିଆରବି ପରୀକ୍ଷା କରିବ। ରାଜ୍ୟ ସରକାର ଓପିଆରବି କୁ ଦାୟିତ୍ୱ ଦେଇଛନ୍ତି ଏ ପରୀକ୍ଷା କଣ୍ଡକ୍ଟ କରିବ। ଯେହେତୁ ଏ ପରୀକ୍ଷାଟି ସିବିଟି, କମ୍ପ୍ୟୁଟର ବେସ୍ଡ ଟେଷ୍ଟିଂ ହବ, ଅର୍ଥାତ୍ କମ୍ପ୍ୟୁଟର ମାଧ୍ୟମରେ ପିଲାମାନେ ପରୀକ୍ଷା ଦେବେ, ସେଥିପାଇଁ ଓପିଆରବି ପାଖରେ ଇନଫ୍ରାଷ୍ଟ୍ରକ୍ଚର ନଥିବା ହେତୁ ସେ ଆଇଟିଆଇ, ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ ସହିତ ଏଗ୍ରିମେଣ୍ଟ କରିଥିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପିଏସ୍ୟୁ ଆଇଟିଆଇ କେବଳ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା। ଇନଫ୍ରାଷ୍ଟ୍ରକ୍ଚର କହିଲେ ଘର ଯୋଗାଇ, କୋଉଟା ଠିକ କୋଉଟା ଭୁଲ, ପରୀକ୍ଷାର୍ଥୀ ନିର୍ଦ୍ଦିଷ୍ଟ ସମୟ ଭିତରେ ତାକୁ ଟିକ୍ ମାର୍କ କରିବେ, ତାପରେ ଯିବେ। ତେଣୁ ପ୍ରଶ୍ନପତ୍ର କିଏ କରିବ? ପ୍ରଶ୍ନପତ୍ର କିଏ ପ୍ରସ୍ତୁତ କରିବ? ଆଇଟିଆଇ ପ୍ରସ୍ତୁତ କରିବ ନା ଓପିଆରବି ପ୍ରସ୍ତୁତ କରିଥିବ? ଯଦି ପ୍ରଶ୍ନପତ୍ର ଓପିଆରବି ପ୍ରସ୍ତୁତ କରିଥିଲା, ତାହେଲେ ପ୍ରଶ୍ନପତ୍ର ପରୀକ୍ଷାର ବହୁ ପୂର୍ବରୁ କିଭଳି ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେବାକୁ ଯାଉଥିଲା ବା ଯାଇଥିଲା? ଏହା ହେଉଛି ପ୍ରଦେଶ କଂଗ୍ରେସର ସବୁଠାରୁ ବଡ଼ ପ୍ରଶ୍ନ। ଯଦି OPRB, Odisha Police Recruitment Board, SI ପରୀକ୍ଷାର 933 ପଦବୀ ପୂରଣ ପାଇଁ ରାଜ୍ୟରେ ବା ରାଜ୍ୟ ବାହାରେ ଥିବା ବିଭିନ୍ନ ବଡ଼ ବଡ଼ ପ୍ରଫେସର ମାନଙ୍କ ଦ୍ୱାରା ପରୀକ୍ଷା ପତ୍ର ବା କ୍ୱେଶ୍ଚନ ପେପର ରେଡି କରିଥିଲା, ତାହେଲେ କ୍ୱେଶ୍ଚନ ପେପର ପରୀକ୍ଷାର ପୂର୍ବରୁ କିଭଳି ଭାବରେ ଆଶାୟୀ ପରୀକ୍ଷାର୍ଥୀଙ୍କ ପାଖରେ ଉପଲବ୍ଧ ହେଉଥିଲା? ଯାହା ବ୍ରାଞ୍ଚ କହିଛି, ଏଇ ଯୋଉ 114 ଜଣ ଯୋଉମାନେ ଜେଲରେ ଅଛନ୍ତି, ତାର ପୂର୍ବରୁ 186 ଜଣ ଦୀଘାରୁ ଟ୍ରେନରେ ସେମାନଙ୍କର ବୁକିଂ ହେଇଛି, ଏମାନେ ସମସ୍ତେ ଟ୍ରେନରେ ଯାଇଛନ୍ତି ଶ୍ରୀକାକୁଲମ। ତାହେଲେ 186 ଜଣ, 114 ଜଣ, ପାଖାପାଖି 300 ଜଣ ଦଉଛନ୍ତି। ଇଏ କେତେ କୋଟି? 375 କୋଟି ଟଙ୍କାର ସ୍କାମ, 75 କ୍ରୋର୍ସର ସ୍କାମ। ପରୀକ୍ଷା ହବାର ବହୁ ପୂର୍ବରୁ ତାଙ୍କୁ କ୍ୱେଶ୍ଚନ ପତ୍ର ଉପଲବ୍ଧ କରାଯାଉଛି, ସେମାନେ ପ୍ରାକ୍ଟିସ କରୁଛନ୍ତି। ପରୀକ୍ଷା ଖାଲି ନା ସବୁ ଠିକ କରିବେ, 800ରୁ 799 ରଖିଦେବେ। ଏଇ ତ ମୋଡସ୍ ଅପରେଣ୍ଡି ଥିଲା। ତେଣୁ କ୍ରାଇମବ୍ରାଞ୍ଚ କାହାକୁ ତଦନ୍ତ କରୁଛି? ଓପିଆରବି ର କ୍ୱେଶ୍ଚନ ପତ୍ର କିଭଳି ଉପଲବ୍ଧ ହେଲା? ଏ ହେଉଛି ରାଜ୍ୟ କଂଗ୍ରେସର ବଡ଼ ପ୍ରଶ୍ନ। ଏଥିପାଇଁ କୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ? କୋଉମାନେ କ୍ୱେଶ୍ଚନ ପତ୍ର ତିଆରି କରିଥିଲେ? କ୍ୱେଶ୍ଚନ ପତ୍ର କେବେ ମିଳିଲା? କ୍ୱେଶ୍ଚନ ପତ୍ର ଆଇଟିଆଇ କୁ କେବେ ଦିଆଗଲା? ଏ ସମସ୍ତ ତଦନ୍ତ ହେଲାଣି କି? ଏ ତଦନ୍ତକୁ କାହିଁକି ବାଟବଣା କରାଯାଉଛି? ଇଏ ହେଉଛି ମୂଳ ପ୍ରଶ୍ନ। ଆମର ପ୍ରଶ୍ନ, ପ୍ରଶ୍ନପତ୍ର କଣ ଆଇଟିଆଇ କରିଥିଲା କି? ଯଦି ନୁହଁ, ପ୍ରଶ୍ନପତ୍ର କରିଥିଲା କିଏ? ପ୍ରଶ୍ନପତ୍ର କିଭଳି ଭାବରେ ପଞ୍ଚସଫ୍ଟ ପାଖକୁ ଗଲା? ଦ୍ୱିତୀୟ କଥା, ଓପିଆରବି ର ଅଧିକାରୀମାନେ, ବରିଷ୍ଠ ପୋଲିସ ଅଧିକାରୀମାନେ, ଯେତେବେଳେ କଣ୍ଟ୍ରାକ୍ଟକୁ ଭାୟୋଲେଟ କରାଗଲା, ଆପଣଙ୍କ କଣ୍ଟ୍ରାକ୍ଟରେ ଏଗ୍ରିମେଣ୍ଟର କଣ୍ଡିସନ ଅଛି, ଓପିଆରବି କେବଳ ଆଇଟିଆଇ କୁ ଟେଣ୍ଡର ଦେଇଛି ବା କଣ୍ଟ୍ରାକ୍ଟ କରିଛି ଯେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ, ପରୀକ୍ଷାକୁ କଣ୍ଡକ୍ଟ କରିବା ପାଇଁ। ଯଦି OPR ITI ତାକୁ ସବ୍ କଣ୍ଟ୍ରାକ୍ଟ ଦେବାର କୌଣସି ପ୍ରୋଭିଜନ ରଖିଛନ୍ତି, କିନ୍ତୁ ସବ୍ କଣ୍ଟ୍ରାକ୍ଟ ଯେ ସବ୍ କଣ୍ଟ୍ରାକ୍ଟ ଦେଇପାରିବେ ପ୍ରୋଭିଜନ ଯଦି ନାହିଁ, ତାହେଲେ ପ୍ରଥମେ ITI OPRB ଏ କଣ୍ଟ୍ରାକ୍ଟକୁ କାହିଁକି କ୍ୟାନସେଲ କଲା ନାହିଁ? କୋଉ ଅଧିକାରୀମାନେ ସମସ୍ତ କଥା ଜାଣିଲା ପରେ ଏ ସମୁଦାୟ ଟେଣ୍ଡର ପ୍ରୋସେସ ଯେତେବେଳେ ଇଲିଗାଲ ହେଇଛି, ପଞ୍ଚସପ୍ତ କିଏ କାହିଁକି ପରୀକ୍ଷା କଣ୍ଡକ୍ଟ କରୁଛି, ସିଏ କାହିଁକି ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦଉଛି, ଏ କଥା ଜାଣିଲା ପରେ ମଧ୍ୟ ଚୁପ୍ କାହିଁକି ଥିଲେ? ସେ ଅଧିକାରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ତାଙ୍କୁ ଜେଲକୁ ନେବା ପର୍ଯ୍ୟନ୍ତ କାହିଁକି କାମ କରାଯାଉ ନାହିଁ? ତୃତୀୟରେ ଆମ ପାଖରେ ଗୋଟେ ବଡ଼ ଅଭିଯୋଗ ଆସିଛି, ମତେ କ୍ଷମା କରିବେ, ଆପଣମାନେ ସମସ୍ତେ ଶୁଣିବେ। ଆମ ପାଖରେ କିଛି କଥା ଆସି ପହଞ୍ଚିଛି, କିଛି ଚାରିଆଡ଼େ କହୁଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ଆପଣମାନେ ମଧ୍ୟ ବି ଜାଣୁଥିବେ। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ବଡ଼ ନେତା, ଜଣେ ବଡ଼ ନେତା, ବଡ଼ ମୁଣ୍ଡ ଶଙ୍କର ପୃଷ୍ଟିଙ୍କ ଠାରୁ ଗୋଟେ ଫର୍ଚୁନର ଗାଡ଼ି କୁଆଡ଼େ ନେଇଛନ୍ତି ବୋଲି ଅଭିଯୋଗ ଆସୁଛି। ଏହାର ସତ୍ୟାସତ୍ୟ ଆମ ପାଖରେ କୌଣସି କାଗଜପତ୍ର ନାହିଁ। ଏ ସତ୍ୟାସତ୍ୟକୁ କ୍ରାଇମବ୍ରାଞ୍ଚ ପ୍ରମାଣ କରୁ। ଏଇ 7-8 ମାସ ଭିତରେ କୋଉ ନୂଆ ଫର୍ଚୁନର ଗାଡ଼ି କୋଉ ସୋରୁମରୁ ଆସିଛି, କୋଉ ନେତାମାନେ ଚଲାଉଛନ୍ତି, ତାର ରେଜିଷ୍ଟ୍ରେସନ ନମ୍ବର କଣ, ଏ ଗାଡ଼ି କାହା ନାଁରେ କିଣାଯାଇଛି ଏବଂ ଧରା ପଡ଼ିଯିବ। କାରଣ ସବୁ ଆପଣଙ୍କର ସୋରୁମ ଗୁଡ଼ାକର CCTV ଲାଗିଛି। ଏ ଗାଡ଼ି କୋଉମାନେ ଯାଇଛନ୍ତି, କାହାଙ୍କ ନାଁରେ ଅଛି, କ୍ୟାସରେ କିଣାଯାଇଛି ନା ବ୍ୟାଙ୍କକୁ ଟଙ୍କା ଦିଆଯାଇଛି, ଏ କଥା ତ କମ ସେ କମ ତଦନ୍ତ ହେଇପାରିବ। ଆମ ପାଖକୁ ଅଭିଯୋଗ ଆସିଛି, ଏ ଅଭିଯୋଗ ବହୁତ ଲୋକମାନେ କରୁଛନ୍ତି, ଜଣେ ଅଧେ କହୁନାହାନ୍ତି, 5-7 ଜଣ ଆସିକି କହିଲେଣି ଫର୍ଚୁନର ଗାଡ଼ି ମିଳିଛି। କେବଳ ପରୀକ୍ଷାର୍ଥୀମାନଙ୍କୁ ଆପଣ ଜେଲରେ ରଖିଛନ୍ତି। ସେମାନେ ପରୀକ୍ଷାରେ ଚାକିରି ଖଣ୍ଡେ ପାଇବା ପାଇଁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଛନ୍ତି, ଟଙ୍କା ଦେଇ ଚାକିରିଟେ କିଣୁଥିଲେ, ଚାକିରି ଆପଣ ବିକୁଥିଲେ ବୋଲି ସେ କିଣୁଥିଲେ। ଯଦି ଆପଣ ବିକି ନଥାନ୍ତେ, ସେମାନେ କିଣି ନଥାନ୍ତେ, ତାହେଲେ ବିକିବା ଲୋକଟି କେବଳ ଦାୟୀ ନୁହେଁ। କେବଳ ସେଇମାନେ କଣ ବିକିଦେବେ ବିନା ସହାୟତାରେ? କୌଣସି ଅଫିସର ମାନଙ୍କର କିଛି ଇନଭଲଭମେଣ୍ଟ ନାହିଁ, ଏମାନଙ୍କର କିଛି ଟିକେ ଭୁଲ ନାହିଁ। ଆଜି ପର୍ଯ୍ୟନ୍ତ ଗୋଟିଏ IPS officer, I officer ମାନେ କେହି ଜେଲ ଯାଉନାହାନ୍ତି। ତାହେଲେ କାହାକୁ ରକ୍ଷା କରାଯାଉଛି? କେବଳ ଯିଏ ପରୀକ୍ଷାର୍ଥୀ ଜେଲରେ ସଢ଼ିଲା ତାର ଭାଗ୍ୟକୁ ସିଲ୍ କରିଦିଆଗଲା ଏବଂ ଆପଣ ଚାକିରି ବର୍ଷ ପରେ ବର୍ଷ ବିକ୍ରି କରୁଥିଲେ। ଶଙ୍କର ପୃଷ୍ଟି ଏଇ କାମରେ ଇନଭଲଭ, ସେ ବର୍ଷ ବର୍ଷ ଧରି ଚାକିରି ବିକ୍ରି କରୁଥିଲା। ଏ ସରକାରଙ୍କୁ ସେ କଥା ଜଣାଥିଲା। ଏ ସରକାର ଆଜି ଯିଏ ମୁଖ୍ୟମନ୍ତ୍ରୀ ଏ କଥାକୁ ନେଇକି ତୁମ୍ଭି ତୁଫାନ କରୁଥିଲେ, କେମିତି ସେଇ ବ୍ୟକ୍ତିକୁ ପୁଣି ଆପଣ OPRB ର ଯିଏ କଣ୍ଟ୍ରାକ୍ଟ ନେଇଛି, ଯିଏ ପୁଣି ସବ୍ କଣ୍ଟ୍ରାକ୍ଟ ଦେଇଛି ଯାହାକୁ, ସେ ସବ୍ କଣ୍ଟ୍ରାକ୍ଟ କେମିତି ସବ୍ କଣ୍ଟ୍ରାକ୍ଟ ଦେଇଦେଲା? ଆପଣମାନେ କେହି କିଛି ଜାଣିପାରିଲେନି। କୋଉ କୋଉ ବରିଷ୍ଠ ପୋଲିସ ଅଧିକାରୀମାନେ ପଞ୍ଚସପ୍ତ ଯୋଉ ଇନଫ୍ରାଷ୍ଟ୍ରକ୍ଚର ପରୀକ୍ଷା ହେବାକୁ ଯାଉଥିଲା ତାକୁ ଚେକ୍ କରିବା ପାଇଁ ଯାଇଥିଲେ, ସେମାନଙ୍କ ଗାଡ଼ିର ନମ୍ବର କଣ ଥିଲା, ସେମାନେ କୋଉ କୋଉ ଅଧିକାରୀ, ଏସବୁ ତ ସବୁ ଆପଣ ସେଇ ଅନୁଷ୍ଠାନ ଗୁଡ଼ିକର CCTV camera ଜାଣିପାରିବେ। ତାହେଲେ କାହିଁକି କ୍ରାଇମବ୍ରାଞ୍ଚ ଏଗୁଡ଼ିକ ତଦନ୍ତ କରୁନାହିଁ? କ୍ରାଇମବ୍ରାଞ୍ଚ କାହାକୁ ଧରୁଛି? କେବଳ ମୁନା ମହାନ୍ତି, ଶଙ୍କର ପୃଷ୍ଟି। କିରେ ମୁନା ମହାନ୍ତି, ଏଇ ବଡ ବଡ ରୋହି ମାଛ ମାନଙ୍କୁ କେବେ ଧରିବେ ଆପଣ? ଇଏ ହଉଛି ମୂଳ କଥା, ଇଏ ହଉଛି ଆମର ପ୍ରଥମ ଅଭିଯୋଗ। ଦେଖନ୍ତୁ, ଉପନିର୍ବାଚନ ଆଢୁଆଳରେ ଓଡ଼ିଶାର ଲକ୍ଷ ଲକ୍ଷ ଯୁବକମାନଙ୍କର ଭବିଷ୍ୟତକୁ ଯେଉଁଭଳି ଭାବରେ ଅନ୍ଧାରକୁ ଠେଲି ଦିଆଯାଉଛି, ତାହା କେବେ ହେଲେ କଂଗ୍ରେସ କରିବାକୁ ଦବ ନାହିଁ। ଦ୍ୱିତୀୟ କଥାଟି, ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ତାଙ୍କ ମ୍ୟାନିଫେଷ୍ଟୋରେ, ଆମେ ପ୍ରଥମ 2 ବର୍ଷ ଭିତରେ 65,000 ଚାକିରି ନିଯୁକ୍ତି ଦେବୁ ବୋଲି। ପ୍ରାୟ 2 ବର୍ଷର 1 ବର୍ଷ 6 ମାସରୁ 7 ମାସ ଚାଲିଗଲାଣି, ଆଉ 5 ମାସ ଅଛି। ଆପଣମାନେ ଥରେ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ନେଇ ପଚାରନ୍ତୁ, ଏଇ 17 ମାସରେ ଆପଣ କେତେ ନିଯୁକ୍ତି କରିଛନ୍ତି ଏବଂ କେତୋଟି ପରୀକ୍ଷା ପାଇଁ ନିଯୁକ୍ତି କରିବା ପାଇଁ କ୍ୟାନସଲେସନ କରିଛନ୍ତି? ତାହେଲେ ନିଯୁକ୍ତି ଦେବେ କେମିତି 65,000? ଯୋଉ ଆପଣ ମ୍ୟାନିଫେଷ୍ଟୋରେ କହିଥିଲେ ତା କାର୍ଯ୍ୟକାରୀ କଲେ କି? ଆଉ ଗୋଟିଏ କଥା ମୁଁ କହିବି, ସବୁଠାରୁ ସଙ୍ଗୀନ କଥା। ମୁଖ୍ୟମନ୍ତ୍ରୀ ଏଥର ନୂଆପଡ଼ା ଉପନିର୍ବାଚନକୁ ଯାଇ କହିଲେ, ନୂଆପଡ଼ାବାସୀଙ୍କର ପ୍ରଗତି, ନୂଆପଡ଼ା ଅଞ୍ଚଳର ଦ୍ରୁତ ଉନ୍ନତି, ଡେଭଲପମେଣ୍ଟ ତାଙ୍କ ଦାୟିତ୍ୱ। ପ୍ରଧାନମନ୍ତ୍ରୀ ମଧ୍ୟ ଠିକ ନିର୍ବାଚନ ପୂର୍ବରୁ କହିଥିଲେ, ଓଡ଼ିଶାର ବିକାଶ ତାଙ୍କର ଦାୟିତ୍ୱ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ କରିବା। ହଁ, କରିଛନ୍ତି ପ୍ରଧାନମନ୍ତ୍ରୀ ମହୋଦୟ ଯୋଉ କଥା କହିଛନ୍ତି। ମହିଳା ହିଂସା, ମହିଳାମାନଙ୍କ ଅତ୍ୟାଚାର, ଗଣବଳାତ୍କାର, ବଳାତ୍କାରରେ ଆଜି ଓଡ଼ିଶା ଏକ ନମ୍ବର ଭାରତ ବର୍ଷରେ ହେଇଛି। ଏକଥା ଟ୍ରମ୍ପ ଆଡମିନିଷ୍ଟ୍ରେସନ ଠାରୁ ଆରମ୍ଭ କରି ବିଭିନ୍ନ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମେ ସୁନାମ ଖ୍ୟାତି ଅର୍ଜନ କରିସାରିଛୁ। ଠିକ ସେଇଭଳି ଭାବରେ ଚାକିରି ବିକ୍ରି କରିବାରେ ଆମେ ଏକ ନମ୍ବର ହେଇଛୁ। ମୋର କହିବା କଥା, 16 ମାସ ଭିତରେ ଏ ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ଏ ରାଜ୍ୟରୁ ମଧ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଆଦିବାସୀ, କିନ୍ତୁ ଏଇ 16 ମାସ ଭିତରେ ଆଦିବାସୀ ଏବଂ ଅନୁସୂଚିତ ଜାତି ବର୍ଗଙ୍କ ଉପରେ ସବୁଠାରୁ ଅଧିକ ଅତ୍ୟାଚାର ହେଇଛି। ଆଜି ସୁଦ୍ଧା 3727 ଅନୁସୂଚିତ ଜାତି ଏବଂ ଜନଜାତିଙ୍କ ଉପରେ ଆକ୍ରମଣ ହେଇଛି। ଏଇ 9 ମାସ ଭିତରେ 2428 ଜଣଙ୍କ ଉପରେ ବର୍ବରୋଚିତ ଆକ୍ରମଣ ହେଇଛି ଏବଂ ଯାହାକୁ କହନ୍ତି ସିଭିୟର କ୍ରିମିନାଲ ଅଫେନ୍ସ। ଆପଣ ଦେଖିଲେ ଧରାକୋଟରେ କୋଉଭଳି ଭାବରେ ଦୁଇଟି ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ ଆଣ୍ଠେଇ ଦେଇ ଘାସ ଖୁଆଗଲା, ନର୍ଦ୍ଦମା ପାଣି ପିଆଗଲା, ମୁଖ୍ୟମନ୍ତ୍ରୀ ଚୁପ୍। ଭିଡ଼ ହିଂସା ସୃଷ୍ଟି କରିବା, ରାଜ୍ୟକୁ ବିଭକ୍ତିକରଣ କରିବାରେ ଆଜି ଏ ସରକାର ଲାଗି ପଡ଼ିଛି। ଏ ସରକାର ନୂଆପଡ଼ାରେ କଣ ବିକାଶ କରିବ ଭଲ ଭାବରେ ଜଣାପଡୁଛି। ବଜେଟର 65% ମଧ୍ୟ 70%